କୋଲକାତାର ମୁଦି ଅଲ୍ଲୀ ପୂଜା ମଣ୍ଡପ ପାଲଟିଛି ଆକର୍ଷଣର କେନ୍ଦ୍ର। ଏହି ପୂଜା ମଣ୍ଡପରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ତୋରଣ ସାଜସଜ୍ଜା ସମସ୍ତଙ୍କ ମନ ମୋହୁଛି। ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଅଛନ୍ତି ମୁଦି ଅଲ୍ଲୀ ପୂଜା ମଣ୍ଡପରୁ। ସର୍ବେଶ୍ୱର, ମୁଦି ଅଲ୍ଲୀ ପୂଜା ମଣ୍ଡପରେ ଆପଣ କ'ଣ ଏମିତି ଆକର୍ଷଣ ଦେଖୁଛନ୍ତି ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ଲାଗି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ତ ଅଛୁ ସେ ମୁଦି ଅଲ୍ଲୀ ପୂଜା ମଣ୍ଡପରେ। ମୁଁ ଟିକେ ପ୍ରଥମେ କ୍ୟାମେରାମ୍ୟାନକୁ କହିବି ଯେ ଦେଖିବେ, ମାଙ୍କୁ ଦେଖିବେ, ତାପରେ ଟିକେ ଭିଡ଼ ବି ଦେଖିବେ, କେତେ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁ ମାନେ ରାତିରେ ଆସୁଛନ୍ତି ଆଉ କେତେ ଲାଇନ୍ ଲଗେଇ ସେମାନେ ଯାଉଛନ୍ତି। ଇଏ ହେଉଛି ଯୋଉ ମୁଦି ଅଲ୍ଲୀ, ଦେଖନ୍ତୁ ଆପଣ ବିଭୂତି ଜାଣିଥିବେ କୋଲକାତା ସହରର ମୁଦି ଅଲ୍ଲୀ ଗୋଟେ ଏରିଆର ନାଁ ହେଉଛି ମୁଦି ଅଲ୍ଲୀ। ଇଏ ମୁଦି ଅଲ୍ଲୀ କ୍ଲବ ପୂଜା ମଣ୍ଡପ 91 ଇୟର୍ସ, 91 ବର୍ଷରେ ପହଞ୍ଚିଛି। ଏହାର ବିଶେଷତ୍ୱ ହେଉଛି 91 ବର୍ଷ ଧରି ଏହାର ମୂର୍ତ୍ତିର ଆକାର ଆଉ ଆକୃତି ସମାନ। ମୂର୍ତ୍ତିର ଯଦି ଆମେ କହିବା ମାଙ୍କର ବେଶ ଟିକେ ପରିବର୍ତ୍ତନ ହୁଏ, କିନ୍ତୁ ଆକାର ଆକୃତି ସବୁ ସମାନ। ଗୋଟିଏ ପରିବାରର କାରିଗର ମାନେ ହିଁ ବଂଶ ବଂଶ ଧରି ସେ ମାନେ ମୂର୍ତ୍ତି ନିର୍ମାଣ କରି ଆସୁଛନ୍ତି। ଆଉ ତୋରଣ କଥା ଯଦି ଆମେ କହିବା, ତୋରଣର କନସେପ୍ଟ ରହିଛି ଆତ୍ମା ଶୁଦ୍ଧି, ମାନେ ଆମ ନିଜ ଭିତରେ ଥିବା ଅନ୍ଧକାରକୁ ଦୂରେଇ କିଭଳି ଆମ ଆତ୍ମାକୁ ଶୁଦ୍ଧି କରିବା, ସେ କନସେପ୍ଟ ନେଇଛନ୍ତି ତୋରଣ ନିର୍ମାଣରେ। ଆଉ ଏଠି ସବୁ ମାଟି ହିଁ ବ୍ୟବହାର କରାଯାଇଛି। ଚାରିପଟେ ଆପଣ ଯୋଉ ଟେରାକୋଟାର ଚିତ୍ର ଆପଣ ଦେଖୁଛନ୍ତି, ସବୁଗୁଡ଼ାକ ସବୁ ମାଟିରେ ତିଆରି ହେଇଛି। ତେଣୁ ଆମେ ବର୍ତ୍ତମାନ ଜଣେ ତାଙ୍କର ଯୋଉ ଆୟୋଜକ ଅଛନ୍ତି, ସେ କମିଟିର ଜଣେ ବରିଷ୍ଠ ସଦସ୍ୟ, ତାଙ୍କୁ ସ୍ପୋକ୍ସମ୍ୟାନ ମଧ୍ୟ ଆମେ କହିପାରିବା, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଭିଡ଼ ତ ଦେଖିଲେ ଆପଣ, ଭିଡ଼ ବି ଟିକେ ଦେଖନ୍ତୁ। ଆଉ ତାର ଯୋଉ ଆପଣ ଦେଖୁଛନ୍ତି ଯୋଉ ହ୍ୱିଲ୍ ରୋଟେଟ୍ କରୁଛି, ସବୁ କଳସ ମଧ୍ୟ ସେଠି ରଖିଛନ୍ତି, କଣ ପାଇଁ ସେ ରଖିଛନ୍ତି ସେ ବିଷୟରେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। आप क्या बोलेंगे, ये जो थीम है ना, जो आपका जो तोरण का जो थीम है, कौन सा थीम, ये इसका कंटेंट क्या है, उनका माने मतलब क्या है, ये जो व्हील रोटेट हो रहा है उसका मतलब क्या है?
हमारा जो दुर्गा पूजा वो 91 इयर्स के दुर्गा पूजा है और इस बार का जो विषय है वो है आत्मशुद्धि। आत्मशुद्धि है, देखिए हम लोग एक जटिल जीवन में जा रहे हैं तो उसके मुक्ति पाने का एक ही रास्ता है, खुद को सुधरना है, खुद का अंदर में जो अंधकार है उसको मिटाना है। तो वही है हम लोग का प्रयास कि आत्मशुद्धि हमारा मन में आए कि हमारा मन का अंदर हाँ, आत्मशुद्धि का दो ही उपाय है।
जो कलश जो रखा है उधर।
एक है मिट्टी, मिट्टी से एक
ये जो टेराकोटा में जो बना हुआ है,
ये टेराकोटा, ये सब मिट्टी है और ऊपर में देखिए आत्मशुद्धि का देवताएं हैं। और ये जो ईटा जो देख रहे हैं आप लोग, ये है सभ्यता के उन्नति के लिए ईटा से बना हुआ है। फिर हर तरह आपको दिखाई देगा माँ दुर्गा का पट चित्र, वो भी बंगाल के एक प्रसिद्ध आर्ट है। और ये जो बोल रहा है स्पिनिंग व्हील्स, ये हमारे जीवन के एक रूप है, क्योंकि वो जो मिट्टी का कलश जो बनता है, जो हम लोग पूजा करते हैं, जो घट जो बनता है, जो कलश जो बनता है, वो सारे चीज हम लोग आत्मशुद्धि के लिए बनता है। जो इसमें दो टाइप का आपको कलश देखेंगे, एक कलश
ये जो मूर्ति जो हमको एक आदमी बताया कि वो 91
ଧନ୍ୟବାଦ ସର୍ବେଶ୍ୱର। ମୁଦି ଅଲ୍ଲୀ ପୂଜା ମଣ୍ଡପରୁ ଆପଣ ଦେଖୁଥିଲେ ଦୃଶ୍ୟ। ସର୍ବେଶ୍ୱର ନାଥ ତାଙ୍କର ପୂଜା କମିଟିର ଯିଏ ସଦସ୍ୟ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। ପ୍ରକୃତରେ କେଉଁ ଥିମ୍ରେ ଏଥର କରାଯାଇଛି, ମାଟିରେ କରାଯାଇଛି।